ଏଇ ଯେଉଁ ଲୋକଟି ବାଣ ଆଣିଥିଲା, ପ୍ରତିବର୍ଷ ସେ 50,000 ଟଙ୍କାର ବାଣ ଆଣେ। ତାର ଗୋଟେ ଜମି ଗଲା, ଯେଉଁ ଏରୋଡ୍ରମରେ ତିଆରି ହେଉଛି, ସେଇଠୁ ସେ ପାଇଗଲା 30-40 କୋଟି। ଯେତେବେଳେ 30-40 କୋଟି ପାଇଗଲା, ସେ ନୋଟ ଦେଖିଲା, ବାଉଳା ହେଇଗଲା। ହାରାହାରି 7 ଲକ୍ଷ ଟଙ୍କାର ବାଣ କିଣିଦେଲା, ନେଇ ଥୋଇଦେଲା। ହଠାତ୍ ଗୋଟେ ବାଣ ଉପରକୁ ଯିବା କଥା, ସେଠି ଯାଇକି ସେ ବାଣ ଭିତରେ ଯାହା କୁହାଯାଏ, ଏଭଳିଆ ଦୁର୍ଦ୍ଦଶା କେବେ ଭଗବାନ ନ ଦିଅନ୍ତୁ। ବହୁ ନିରୀହ ଲୋକଙ୍କ ଜୀବନ ଗଲା, ବହୁ ଲୋକଙ୍କର ହାତ ଉଡ଼ିଯାଇଛି, ବହୁ ଲୋକଙ୍କ ସିରିୟସ୍। ଯେ ବାଣ ତିଆରି ତା ପୁଅ ବି ଭାରି ସିରିୟସ୍, ସେ ବି ସିରିୟସ୍। ବଡ଼ ଦୁଃଖଦାୟକ ଘଟଣା। ସରକାର ତୁରନ୍ତ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଆଉ କ'ଣ ଜୀବନଟା ଥୁଆ ହେଇଛି? 20 ଲକ୍ଷ ଦିଅନ୍ତୁ, ବାଉଳାରେ କହିଲେ ବହୁତ ହେଇଯିବ, ରାଜକୋଷ ଆମର ଖାଲି ହେଇଯିବ। 20 ଲକ୍ଷ ଲେଖା ଯେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ସତର୍କ ରୁହନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.